ମାଡ଼ ଦେଖି ଭୟରେ ମୋବାଇଲ ଦେଖିଲେ ମାଲିକାଣୀ। ଦେଖିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ରେ ଅଭିଷେକ ଶର୍ମା, ଟ୍ରାଭିସ୍ ହେଡ୍ର ମାଡ଼ ଦେଖି ମୁମ୍ବାଇ ଇଣ୍ଡିଆନ୍ସର ମାଲିକ ଦେଖିବାକୁ ଗଲେ ଖେଳ ମଝିରେ ଦେଖିବାକୁ ସେ ଚାହିଁଲେ ନାହିଁ ଏବଂ ସେ ମୋବାଇଲ ଘାଣ୍ଟିବାରେ ଲାଗିଲେ। କାହିଁକିନା ଗତକାଲି ଦେଖିବାକୁ ଗଲେ ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ହାଇଦ୍ରାବାଦ ତାକୁ ଦଳି ଚକଡ଼ି ମକଚି ପୁରା ଛାଡ଼ିଦେଲା। କାହିଁକିନା ବିଶାଳ ପୁରା ପର୍ବତ ଭଳିଆ ରନ୍ ସ୍କୋର 243 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ 18 ଓଭର 4ଟି ବଲ୍ ଖେଳି ମାତ୍ର 4 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା ସନରାଇଜର୍ସ ହାଇଦ୍ରାବାଦ। ଏହି ବିଜୟ ସହ 6ଟି ବିଜୟ ଯୋଗୁଁ 12 ପଏଣ୍ଟ ପାଇଁ ପଏଣ୍ଟ ଟେବୁଲ ତୃତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି ହାଇଦ୍ରାବାଦ ଦଳ। ଏବଂ ଦେଖିବାକୁ ଗଲେ ଅନ୍ୟପଟରେ ମୁମ୍ବାଇ ଇଣ୍ଡିଆନ୍ସ ଇଣ୍ଟରନ୍ୟାସନାଲ୍ ଖେଳରେ ରହିଥିବାରୁ ସେ ବି ମଧ୍ୟ ବର୍ତ୍ତମାନ 8 ନମ୍ବର ସ୍ଥାନରେ ରହିଛନ୍ତି। ଏବଂ ମୋତେ ତ ଲାଗୁଛି ପ୍ଲେ ଅଫ୍ ତ ଆଶା ଦୂରର କଥା, ବାକି ତ ମ୍ୟାଚ୍ ଜିତି ପାରିବ ନାହିଁ, ତାହା ସମ୍ଭବ ହେବ ନା ନାହିଁ ମୋତେ ବିଶ୍ୱାସ ହେଉନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2024 ଭାରତରେ ଆୟୋଜିତ ହୋଇଥିବା ବେଳେ ଗତକାଲି ସନରାଇଜର୍ସ ହାଇଦ୍ରାବାଦକୁ ଭେଟିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଦୁନିଆ ହଲେଇବା କ'ଣ, ସେମାନେ ବି ନିଜେ ହଲି ପାରୁନାହାନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି ଅବଶ୍ୟ ବିଶାଳ ରନ୍ କରିଥିଲେ। ରିଆନ୍ ରିକେଲଟନଙ୍କ ଧୂଆଁଧାର ଅର୍ଦ୍ଧଶତକୀୟ ଇନିଂସ 123 ରନ୍ କରିଥିଲେ ଏବଂ ଜାକ୍ ଲିଚ୍ 46 ରନ୍ କରିଥିଲେ। ଏହାର ଜବାବରେ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ 243 ରନ୍ କରିପାରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏହି ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ହାଇଦ୍ରାବାଦ ଦଳ ଦେଖିବାକୁ ଗଲେ ଅଭିଷେକ ଶର୍ମା 43, ଟ୍ରାଭିସ୍ ହେଡ୍ 76 ଏବଂ 30ଟି ବଲ୍ ଖେଳି ହେନରି କ୍ଲାସେନ୍ 65 ରନ୍ ତୁଫାନି ଝଡ଼ ଆଣିଥିଲେ। ଏହାର ଜବାବରେ 20 ଓଭର, ସରି, 20 ଓଭର କ'ଣ, 18 ଓଭର 4ଟି ବଲ୍ ଖେଳି 4 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।